ବାସ୍ତବ ଜୀବନରେ ମୋ ରୋମ ଟାଙ୍କୁରି ଉଠିଛି। ଆଉ ସେ ଯେଉଁ ଡ୍ୟାନ୍ସ କରିଥିଲା, ସେ ଯେଉଁ ପୁଅ ଆମର କରିଥିଲେ, ସିଏ ପିଣ୍ଟୁ, ସିଏ ମୁଁ କାନ୍ଦିଛି।
ପିଣ୍ଟୁ।
ନାଟକଟି ବହୁତ ହୃଦୟସ୍ପର୍ଶୀ ହେଇଛି। ମୁଁ ତା ପୂର୍ବରୁ ପ୍ରାୟ ରିହର୍ସାଲ୍ ବି ଦେଖୁଥିଲି ଆଉ ମନ ଛୁଇଁଲା ଭଳିଆ ନାଟକଟି ହେଇଛି। ଆଉ ସମସ୍ତେ ଏ ନାଟକରୁ କିଛି ଶିକ୍ଷଣୀୟ ବି ହେବ। ଯେଉଁ ଭାଇ ଭଉଣୀର
ଚରିତ୍ରଟା ବେଶୀ ଭଲ ଲାଗେ?
ଚରିତ୍ର ତ ପ୍ରାୟ ପାଖାପାଖି ସମସ୍ତଙ୍କର ଭଲ ଅଛି। ଆଉ ନାଟକ ହିଁ, କଳାକାର ହିଁ ନାଟକଟାକୁ ଉଠେଇବେ, ବୋଝ ନାଟକଟାକୁ। ଆଉ ବହୁତ ହୃଦୟସ୍ପର୍ଶୀ ହେଇଛି ନାଟକଟା, ସମସ୍ତଙ୍କୁ ମନକୁ ଛୁଇଁବ।
ସୋସିଆଲ ମେସେଜ ଦର୍ଶକ ପାଇବେ?
ସୋସିଆଲ ମେସେଜ ନିଶ୍ଚିନ୍ତ ଅଛି।
କ'ଣ ସୋସିଆଲ ମେସେଜ?
ସୋସିଆଲ ମେସେଜ ଯେଉଁ ଦେଲେ, ଆମର ମଦ ଉପରେ କହିଲେ, ଏଡ୍ସ ରୋଗ ଉପରେ କହିଲେ, ଆଉ ଭାଇ ଭଉଣୀର ଯେଉଁ ବଣ୍ଡିଙ୍ଗଟା ଥିଲା, ଆଉ ଗୋଟେ ବିଧବା ନାରୀ ସେ କେମିତି ଗ୍ରଜ ରଖିକିରି ତାର ସ୍ୱାମୀ ଉପରେ, ଗୋଟେ ଝିଅ ଉପରେ ନିର୍ଯାତନା ଦେଇଛି, ସେଇଟା ବି ଗୋଟେ ବଡ଼ ଶିକ୍ଷଣୀୟ ସବୁ ନାରୀମାନଙ୍କ ପ୍ରତି ରହିବ।
ଯୋଉ ଯେତିକ ଭେଟେରାନ କଳାକାର ସବୁ ଅଭିନୟ କଲେ, କାହାର ଅଭିନୟଟା ଉଚ୍ଚ କୋଟିରେ ଲାଗିଲା?
ଉଚ୍ଚ କୋଟିରେ ତ ମୋତେ ପ୍ରାୟ ପୁରୁଣା ଆର୍ଟିଷ୍ଟ ଯେଉଁମାନେ ସମସ୍ତେ ଅଛନ୍ତି, ଚରିତ୍ର ମୁଖ୍ୟ ଚରିତ୍ରରେ ଯେଉଁ ଗୋପାଳ ଭାଇ ହୁଅନ୍ତୁ କି ଡଲି ଅପା ହୁଅନ୍ତୁ କି ଦୟା ବାବୁ ହୁଅନ୍ତୁ କି, ସମସ୍ତଙ୍କ ଚରିତ୍ର ତାଙ୍କ ଚରିତ୍ର ନିଜେ ନିଜେ ଫିଟେଇଛନ୍ତି। ଆଉ ସେଇଟା ତିନି ଚାରିଟା କ୍ୟାମ୍ପରେ ସେମାନଙ୍କର ଆହୁରି ଭଲ ଭାବରେ ଉଚ୍ଚ କୋଟିର ନାଟକଟାକୁ ଫିଟେଇବେ।
ନାଟକରୁ କିଛି ଅନୁଭବ କଲେ ଯେ ଆପଣଙ୍କ ବାସ୍ତବ ଜୀବନରେ ସେମିତି କିଛି ଘଟଣା?
ନିଶ୍ଚିତ। ନିଶ୍ଚିତ ବାସ୍ତବ ଜୀବନ ଅଛି। କାହିଁ ମୁଁ ଗୋଟେ କଳା ପ୍ରେମୀ, ମୋତେ ବହୁତ ଏସବୁ ମନ ଛୁଇଁଲା ଭଳିଆ ନାଟକ। ମୁଁ ପାଖାପାଖି 15 ଦିନ ହେଲାଣି ମୁଁ ରିହର୍ସାଲ୍ ଦେଖୁଛି।
ପ୍ରାୟ ଦର୍ଶକ ଯେତେବେଳେ ନାଟକ ଦେଖନ୍ତି, ତାଙ୍କ ବାସ୍ତବ ଜୀବନ କଥା ମନେ ପଡେ।
ମନେ ପକେଇଲେ, ମୁଁ ମୋ ପାଖରେ ଯିଏ ବସିଥିଲେ ସେ ଦେଖିଥିବେ, ମୋର ବି ବାସ୍ତବ ଜୀବନରେ ମୋ ରୋମ ଟାଙ୍କୁରି ଉଠିଛି। ଆଉ ସେ ଯେଉଁ ଡ୍ୟାନ୍ସ କରିଥିଲା, ସେ ଯେଉଁ ପୁଅ ଆମର କରିଥିଲେ, ସିଏ ପିଣ୍ଟୁ, ସିଏ ମୁଁ କାନ୍ଦିଛି।
ପିଣ୍ଟୁ। ଧନ୍ୟବାଦ।
କାନ୍ଦିଛି। ଧନ୍ୟବାଦ।